କୋରାପୁଟ ସମ୍ବାଇ ପଞ୍ଚାୟତର ସୁନାବେଡ଼ାଠାରେ ସୀମା ବିବାଦର ହେବ ସ୍ଥାୟୀ ସମାଧାନ। ଆଜି ଏକାଠି ହେବେ ଆନ୍ଧ୍ର ଓ କୋରାପୁଟ ପ୍ରଶାସନ। ଏନେଇ ସମ୍ବାଇ ସୀମାନ୍ତରେ ସୀମା ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲା ପାଡ଼େରୁ ଆଇଟିଡିଏର ପିଏ ଭେଙ୍କଟେଶ ଶୈଲଜା ମଲ୍ଲ କୋରାପୁଟ ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ସୀମାରେ ଉପସ୍ଥିତ ରହିବା ନେଇ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ସୀମାନ୍ତରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ କରାଯିବ। ଅକ୍ଟୋବର 10 ତାରିଖରେ ସମ୍ବାଇ ପଞ୍ଚାୟତର ସୁନାବେଡ଼ା, ଜାମୁଗୁଡ଼ା ଗ୍ରାମବାସୀଙ୍କ ସହ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହୁଥିବା କୋଇଲାପୁଟ, ବଡ଼ ଡେକାପାଡୁ ସମେତ ପାଞ୍ଚ ଖଣ୍ଡ ଗ୍ରାମବାସୀଙ୍କ ମଧ୍ୟରେ ଜଙ୍ଗଲ ଜମିକୁ ନେଇ ବିବାଦ ଦେଖାଦେଇଥିଲା।
ଜିପିର ଏ ଯେଉଁ ରହିଛି, ଯେଉଁ ସୀମା ବିବାଦ ବା ଯେଉଁ ସୀମା ଉପରେ ଯେଉଁ ଡିସ୍ପ୍ୟୁଟ୍ ରହିଛି, ତା ଉପରେ ଆମେ ଆମ ସବୁ ଇଣ୍ଟରନାଲ ଡିମାର୍କେସନ୍ ଆମେ ସାରି ଦେଇଛୁ। ଆନ୍ଧ୍ରର ଅଫିସିଆଲ ମଧ୍ୟ ସେମାନଙ୍କର ଇଣ୍ଟରନାଲ ଡିମାର୍କେସନ୍ ସାରି ଦେଇଛନ୍ତି ଏବଂ ଏବେ ସେ ଜଏଣ୍ଟ ଡିମାର୍କେସନର ଟାଇମ୍ ଫିକ୍ସ ହେଇଯାଇଛି। ଆସନ୍ତା 30 ତାରିଖରେ ଜଏଣ୍ଟ ଡିମାର୍କେସନ୍ ଏଇଟା କରାଯିବ ଏବଂ ଆମେ ହୋପଫୁଲ୍ ଅଛୁ ଯେ ଏହା ସବୁଦିନ ପାଇଁ ସ୍ଥାୟୀ ସମାଧାନର ବାଟ ଖୋଲିଯିବ।